ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜି ଶୁଣିବା ଏକ କାହାଣୀ, ବୁଢ଼ା ହାତୀ। ବହୁ ପୁରାତନ ଯୁଗର କଥା। ଜଣେ ରାଜାଙ୍କର ଏକ ହାତୀ ଥିଲା। ରାଜା ସେହି ହାତୀକୁ ବହୁତ ଭଲ ପାଉଥିଲେ। ସେହି ହାତୀଟି ମଧ୍ୟ ସମସ୍ତ ପ୍ରଜାଙ୍କର ପ୍ରିୟ ଥିଲା। ତାଙ୍କୁ ଭଲ ପାଇବାର କାରଣ ହେଲା ତାଙ୍କଠାରେ ଅନେକ ଗୁଣ ଥିଲା। ସେ ବୁଦ୍ଧିମାନ ଏବଂ ନିଷ୍ଠାପର ଥିଲା। ତାଙ୍କ ଜୀବନର ଅନେକ ଶୋଷଣ ମାଧ୍ୟମରେ ଅନେକ ନାମ ଏବଂ ଖ୍ୟାତି ଅର୍ଜନ କରିଥିଲେ। ଭୟଙ୍କର ଯୁଦ୍ଧରେ ନିଜର ସାହସିକତା ପ୍ରଦର୍ଶନ କରି ସେ ରାଜାଙ୍କୁ ବିଜୟୀ କରାଇଥିଲେ। ବର୍ତ୍ତମାନ ସେହି ହାତୀ ଧୀରେ ଧୀରେ ବୃଦ୍ଧ ହେବାକୁ ଲାଗିଲା। ତାଙ୍କର ସମଗ୍ର ଶରୀର ଦୁର୍ବଳ ହୋଇଗଲା, ଯେଉଁଥିପାଇଁ ସେ ଆଉ ଯୁଦ୍ଧକୁ ଯିବା ପାଇଁ ଯୋଗ୍ୟ ନଥିଲେ। ଦିନେ ସେ ପାଣି ପିଇବାକୁ ପୋଖରୀକୁ ଯାଇଥିଲା। ପୋଖରୀରେ ଜଳ କମ୍ ଥିବାରୁ ହାତୀଟି ପୋଖରୀର ମଧ୍ୟଭାଗରେ ଯାଇ ପହଞ୍ଚିଥିଲା। ପୋଖରୀର ମଧ୍ୟଭାଗରେ ଅଳ୍ପ କିଛି ପାଣି ସାଙ୍ଗକୁ କାଦୁଅ ବହୁତ ଥିଲା। ହାତୀଟି ସେହି କାଦୁଅ ଜଳାଶୟରେ ଅଟକି ଯାଇଥିଲା। ସେ ନିଜର କମଜୋର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ କାଦୁଅରୁ ଉଠାଇବାକୁ ଅସମର୍ଥ ହୋଇଥିଲା। ସେ ବହୁତ ଭୟଭୀତ ହୋଇ ଜୋରରେ ଚିତ୍କାର କରିବାକୁ ଲାଗିଲା। ତାଙ୍କର ଚିତ୍କାର ଶୁଣି ସମସ୍ତ ମାହୁନ୍ତ ତାଙ୍କ ଆଡ଼କୁ ଦୌଡ଼ିଗଲେ। ତାଙ୍କର ଦୟାଳୁ ଅବସ୍ଥା ଦେଖି ସେମାନେ ଭାବିବାକୁ ଲାଗିଲେ ଯେ ଏତେ ବଡ଼ ହାତୀକୁ କାଦୁଅରୁ କିପରି ବାହାର କରାଯାଇପାରିବ। ଶେଷରେ ସେମାନେ ବଡ଼ ବର୍ଚ୍ଛା ଫୋପାଡ଼ିଥିଲେ, ଯାହା ସାହାଯ୍ୟରେ ସେ ନିଜର ଶକ୍ତି ସଂଗ୍ରହ କରି ବାହାରକୁ ଆସିପାରନ୍ତି। କିନ୍ତୁ ସେହି ବର୍ଚ୍ଛାଗୁଡ଼ିକ ତାଙ୍କ ଶରୀରରେ ଅଧିକ ଯନ୍ତ୍ରଣା ଦେଇଥିଲା, ଯାହା ହେତୁ ତାଙ୍କ ଆଖିରୁ ଲୁହ ବାହାରି ଯିବାକୁ ଲାଗିଲା। ଯେତେବେଳେ ରାଜା ରାଜପ୍ରାସାଦରେ ଏହି ଖବର ବିଷୟରେ ଜାଣିଲେ, ସେ ମଧ୍ୟ ଶୀଘ୍ର ସେଠାରେ ଯାଇ ପହଞ୍ଚିଥିଲେ। ଏପରି ଅବସ୍ଥାରେ ତାଙ୍କ ପ୍ରିୟ ହାତୀକୁ ଦେଖି ରାଜାଙ୍କ ଆଖିରେ ଲୁହ ଝରିଗଲା। କିଛି ସମୟ ଚିନ୍ତା କରିବା ପରେ ରାଜା କହିଲେ, ପୁରୁଣା ମାହୁନ୍ତଙ୍କୁ ଡାକନ୍ତୁ। ପୁରୁଣା ମାହୁନ୍ତ ଆସି ରାଜାଙ୍କୁ ପରାମର୍ଶ ଦେଇ କହିଲା, ମହାରାଜ, ହାତୀକୁ ବାହାର କରିବା ପାଇଁ ଗୋଟେ ଉପାୟ ଅଛି। ଏକ ବ୍ୟାଣ୍ଡ ଆଣିବାକୁ ପଡ଼ିବ। ତା ସହ ଯୁଦ୍ଧ ଡ୍ରମ୍ ବଜାଇବା ଏବଂ ଏହାର ସମ୍ମୁଖରେ ବହୁତ ସୈନ୍ୟଙ୍କ ମାନଙ୍କୁ ଧାଡ଼ି କରି ଛିଡ଼ା କରିଦିଆଯାଉ। ରାଜା ସଙ୍ଗେ ସଙ୍ଗେ ଆଦେଶ ଦେଲେ ଯେ ଯୁଦ୍ଧ ଡ୍ରମ୍ ବାଜିବା ସହିତ ସୈନ୍ୟମାନଙ୍କୁ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କରାଯାଉ। ସମସ୍ତ ପ୍ରସ୍ତୁତି କିଛି ଘଣ୍ଟା ମଧ୍ୟରେ କରାଯାଇଥିଲା। ଡ୍ରମ୍ ବାଜିବା ମାତ୍ରେ ସୈନ୍ୟମାନଙ୍କର ଲମ୍ବା ଧାଡ଼ି ଦେଖିବା ମାତ୍ରେ ହାତୀର ଶରୀର ହଠାତ୍ ହଲଚଲ କରିବା ଆରମ୍ଭ କଲା ଏବଂ ଏହା ଗୋଟିଏ ଡିଆଁରେ ବାହାରକୁ ଆସିଗଲା। ଡ୍ରମ୍ର ଶବ୍ଦ ତାଙ୍କ ସୁପ୍ତ ମନୋବଳକୁ ଜାଗ୍ରତ କରିଦେଲା। ଏହା କେବେ ହୋଇନଥିଲା ଯେ ଯୁଦ୍ଧର ଘଣ୍ଟି ବାଜିବ ଏବଂ ସେ ସ୍ଥିର ହୋଇ ରହିବ। ରଣଭୂମିର ଆର୍ତ୍ତନାଦ ତାଙ୍କୁ ଭୁଲାଇଦେଲା ଯେ ସେ ବୃଦ୍ଧ, ଦୁର୍ବଳ ଏବଂ କାଦୁଅରେ ଅଟକି ରହିଛନ୍ତି। ଜୀବନରେ ମନୋବଳ ସର୍ବୋତ୍ତମ। ଯାହାର ମନୋବଳ ଜାଗ୍ରତ ହୋଇଛି, ତାକୁ ଦୁନିଆର କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ଯିଏ ହୃଦୟରେ ଦୁର୍ବଳ, ସେ କୌଣସି କ୍ଷେତ୍ରରେ ସଫଳ ହୋଇପାରିବ ନାହିଁ। ତେଣୁ ଆମର ମନୋବଳ ଦୁର୍ବଳ ହେବାକୁ ଦେବା ଉଚିତ ନୁହେଁ। ଏହି କାହାଣୀ ବିଶେଷ କରି ଛାତ୍ର ଏବଂ ଜୀବନର ଯେକୌଣସି କ୍ଷେତ୍ରରେ ସଂଘର୍ଷ କରୁଥିବା ଲୋକମାନଙ୍କ ପାଇଁ। Thank you ବନ୍ଧୁଗଣ, ଏକ ସବସ୍କ୍ରାଇବ୍ ଟିଏ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.